ଆମେ ଯେନ୍ ଶାଢ଼ୀ ପହିଲା ଯେନ୍ କାଟିଦେସୁଁ, ତାପରେ କେନ୍ତି ଶାଢ଼ୀ ଆମେ ଫେନ୍ ଲଗାଯାଏସି ଯେ ତମକୁ ଆଜି ମୁଇଁ ଇ ଭିଡ଼ିଓରେ। ଭିତରେ କାଁ କରୁଛୁ? ତ ଆମ ନିନି ଏବେକା ଟ୍ୟୁସନରୁ ଆସିକି ନାଟ କରୁଛେ ଦେଖ। ମାନେ ଫେନ୍ ଡାଣକେ ଖେଲି ଯିବାର୍ ଲାଗି ହଉଛେ, ବାଦଲ ହଉଛେ, ଖରା କେତେ ଦିନ ହେଲାନ ନାଇଁ ହେବାର୍ କେ, ତ ଇଏ ନାଇଁ ମାନବାର୍ କେ ଡାଣକେ ଯିମି ବୋଲଛେ, ଥଣ୍ଡା ଲାଗୁଛେ। ତ ଆମେ ନାଇଁ ବଟାବାର୍ କେ ଖେଲବାର୍ ଲାଗି ପୁରା ବଜା ହେଇଯାଉଛେ। ତାର୍ ଦିଦି ଯାଇଛନ୍ ଡକ୍ଟର ପାଖକେ, ତାଙ୍କୁ ଟିକେ ଜର ଆନୁଛେ ଥଣ୍ଡା ହେଇକି। ଆଉ ଆମ ନିନି ଖେଲବାର୍ ଲାଗି ହଉଛେ ଆଉ କାନ୍ଦୁଛେ। ଆଉ ଆମ ନିନିକେ ଯେତେବେଳେ ତମେ ଏତେ ଭଲ ପାଉଛ, ଆଉ ଆମ ନିନି ଦେଖ କେନ୍ତା ହଉଛେ। ଆ ଡାଣକେ ଯିମା, ଖେଲି ଯିବୁ ତ? ଆମ ତତେ ଡାଁଡ଼ ଛାଡ଼ିକି ଆଇବି। ଆ ଆଲୋ ଆଲୋ ମୋ ଧନ, କି କାନ୍ଦ ଲୋ ମୋ ଧନର, କି କାନ୍ଦ। ଏ ତତେ କି ତତେ ଦେଖବାର୍ ଲାଗି କେତେ କେତେ ଜଣ ତୋର ସାଙ୍ଗମାନେ ଅଛନ୍ ଦେଖ, ତତେ ଦେଖବାର୍ ଲାଗି। ଦେଖ ଟିକେ, ଦେଖ ଦେଖ ମୋର୍ ଧନ। ମାନେ ଶୀତ ହଉଛେ ବହୁତ ଜୋର, ବାଦଲ ବି ହଉଛେ। ଡାଲି ବନ୍ଦ କରିଦିଅ, ରନ୍ଧାବଢ଼ା ଚାଲିଛି। ତ ରନ୍ଧାବଢ଼ା ଏମାନେ କରୁଛନ୍, ଆଉ ମୁଇଁ ଟିକେ ଭାବିଲି କି ଭିଡ଼ିଓ କରିଦେସି। ଆଉ ମୋର ବି କେତେ କାମ ଅଛେ। ଆମ ନିନି କାନ୍ଦୁଛେ, ମୁଇଁ ଖାନା ପିନା ବି ନିହେ କବାର୍ ତାଲ୍। ମଜା ତୁଲବାନେ ବ୍ୟସ୍ତ ଅଛନ୍ ଆମର୍ ଗାଁର ଛୁଆମାନେ ଦେଖ। ସାନମା, ଆମ ନିନିକେ ମଜାଟେ ଦିଅ। ଆଁ ତ ଆମ ନିନିକେ ମୁଇଁ ମଜା ମଗେଇବି, ହଁ କି ଝିଅ? ଖେଲବାର୍ ଲାଗି ହଉଛେ, ବାଦଲ ହେଇଛେ ବୋଲେ ଶୀତ ହଉଛେ, ଜର ଜୁରା ଆଣୁଛେ। ନାଇଁ ମାନବାର୍ କି ଦେଖୁ ତ ଲୁହ କେତେ ବାହାରୁଛି ଆଖିରୁ।
ନାଇଁ।
ହେଦି। ଆଁ ଚାଲ ହେତ୍କି ହୋ, ଜର ଆନୁଛେ। ଦେଖ ତ ଝିଅ, ମୁଇଁ ମଜା ପାଇଲି ବୋଲିକି ଦେଖେଇଦେ।
ନା।
ହୁଁ, ଲାଲ ହେଇଛି। ହେ ଦେ ବାବୁ ବିକାଶ, ଏଇ।
ଆମେ ମାମ ଖାଇ ଯାଉଛୁ।
ଭାତ ଖାଇ ଯାଉଛ? ଡାଲି ରାନ୍ଧିଛ ଆଜି? ଆମେ ଯେନ୍ ଶାଢ଼ୀ ପହିଲା ଯେନ୍ କାଟିଦେସୁଁ, ତାପରେ କେନ୍ତି ଶାଢ଼ୀ ଆମେ ଫେନ୍ ଲଗାଯାଏସି ଯେ ତମକୁ ଆଜି ମୁଇଁ ଇ ଭିଡ଼ିଓରେ ଦେଖଉଛେଁ ଦେଖ। ଫନି ଜୁରା ତ ମୁଇଁ ନେକ୍ସଟ ଆର ଭିଡ଼ିଓରେ ଦେଖେଇଥିଲି, ଗଲା ଭିଡ଼ିଓରେ ଫନି କେନ୍ତା ଜୁରା ହେଇଥିସି ଯେ। ତାପରେ ଦେଖ, ଫନି ଜୁରା ହେଇଗଲା। ଆଉ ଏଇଟା ଗୋଟେ ନୂଆ କଲର୍ ଆଉ ନୂଆ ଡିଜାଇନ୍ ବି, ଆଉ ବହୁତ ଇ ଶାଢ଼ୀଟା ବହୁତ ହିଁ ବଢ଼ିଆ ଲାଗ୍ସି ଆଉ ଇ କଲର୍ଟା ମସ୍ତ ଦେଖାଯାଏସି। ଆଉ ଆମେ ଯେନ୍ ପହିଲା ଶାଢ଼ୀକେ ଯେନ୍ ବୁନ୍ମୁ, କେନ୍ତିକିରି ଲଗାସୁଁ ଯେ ଦେଖ। ସବୁ ସେ ଫନି କେନ୍ତି ସେ ସୂତା ଯେନ୍ ତନା ମୁଇଁ ଦେଖେଇ ଦେଇଥିଲି ତମକୁ, ତ ସେଇ ତନାଟା ଆମେ ସେ ବାଡ଼ିରେ ଗୁରାସୁଁ। ଡାଁଡ଼େ ଡାଁଡ଼କେ ନେଇକି ସେନେ ଛାଟ୍ କରିକିରି ଗୁରା ଯାଏସି। କିନ୍ତୁ ସେ ଗୁରାଲାଟା ମୁଇଁ ଭିଡ଼ିଓ କରି ନାଇଁ ପାରଲି, ମୋର୍ ଟାଇମ୍ ହିଁ ନାଇଁ ହେଲା। ଆଉ ସକାଳୁ ସକାଳୁ ଯେତେବେଲେ ଆମେ ସେ ହେଟାକୁ ତନାସରା ଆମେ କହେସୁଁ, ସେ ତନାସରା କଲା ବେଲ୍କେ ମୋର୍ ଟାଇମ୍ ନାଇଁ ହେଲା, ମୁଇଁ ଯାଇ ନାଇଁ ପାରଲି ଆଉ ତ ନାଇଁ ଭିଡ଼ିଓ କରି। ଆଉ ଇଟା ଦେଖ, ଗୁରେଇ ସାଇଲୁନ ଆସିକିରି ବାପା ଆର୍ ମା, ମୁଇଁ, ଶିବାନୀର ବାପା ସମସ୍ତେ ମିଶିକି ତାକୁ ଆମେ ଲଗାଉଚୁଁ। ଦେଖ, ସମସ୍ତେ ମିଶିକି ନାଇଁ କଲେ ନାଇଁ ହୁଏ, ଜଣେ ଦୁଇ ଜଣରେ ନାଇଁ ହୁଏ। ସେଥିର୍ଲାଗି ଘରେ ଯେତେ ଜଣ ଆମେ ଅଛୁ ସମସ୍ତେ ପାଖେ ଥିସୁଁ। ଆଉ ସୂତା କାମ ଯେତେବେଲେ ତାଗ ତୁଗା ଛିଡ଼ିଯିବା ବୋଲିକି ବହୁତ ଯତ୍ନର ସହିତ ତାକୁ କରାଯାଏସି। ଗୁରେଇକିରି ଆନ୍ଲୁ, ତାପରେ ଏନେ ଥୁଇଲୁ, ଥୁଇକିରି ଫେର୍ ରିଲ୍ ଭିତରେ ସେତାକୁ ଗୁରା ଯାଉଛେ, କାରଣ ରିଲ୍ ଭିତରେ ରଖିଲେ ସୂତାଟା ବହୁତ ଭଲ ଭାବରେ ଆସିପାରବା, ସେଥିଲାଗି ରିଲ୍ ଭିତରେ ରଖାଯାଏସି। ତାପରେ ଯେତେଟା ସପ୍ଟା ଅଛେ ସେତେଟା ହେନ୍ତା କେନା ବାଡ଼ିରେ ଗୁରା ଯାଏସି। ସିଲିକ୍ ଆଉ ଗୋଟେ ଧଡ଼ି, ତ ଏଇ ସବୁ ଯାକ ମିଶିକି 16ଟା କି 15ଟା ସପ୍ଟା ଇନେ ଅଛେ। ଆଉ ଦେଖ, 15ଟା ସବୁ ମିଶିକି। ଆଉ ସବୁ ବୁଜିଲି ଆମେ ଓହ୍ଲେଇ ଦେସୁଁ ଏନ୍ତିକିରି। ବେଲାରେ ସମସ୍ତେ ଖାଇ ପିଇ ସାରଲୁଁ, ରନ୍ଧା ବଢ଼ା ସରିଗଲା। ତାପରେ ଆମର୍ ଶାଢ଼ୀ କାଟି ଦେଇକି ତାହାକୁ ଫେନ୍ ପସରା ପୁସରି କଲୁଁ, ବୋଲେ ଲଗାଲୁଗି କଲୁଁ। ସେଇଟାକେ ଆମେ ପସରାସୁଁ ବୋଲସୁଁ। ସେ ମିଡ଼ି କେନ୍ତା ଡେଗା ଯାଇସି ଦେଖ। ଏଇଟା ହଉଛେ ମିଡ଼ିଟା ଯେନ୍ ଫନି ଜୁରା ହେଇଥିଲା, ଆଉ ଏଇଟା ଡେଗେଇ ଦେଲେ ଟିକେ ସହଜ ହେଇଯାଇସି। ତ ସବୁ ଏନ୍ତିକି ଡେଗା ହେଲା, ଆଉ ଡେଗେଇ ଦେଲେ ତ ସୂତା କାମରେ ଟିକି ନିକିକି ମୁଇଁ ତମକୁ କହୁଛେଁ, ଆଉ ଯେତେ କେତେ ଜଣ ନାଇଁ ଜାଣିଥିବ ବି ଏଇଟା କେନ୍ତା କରାଯାଏସି କାଣା। ତ ଯେନ୍ଟା ଡାଉଟ୍ ଥିବା ମତେ କମେଣ୍ଟରେ କହିଦେବ ଯେ ଏଇଟା କାଣା କଲ ଦିଦି ବୋଇଲେ ମୁଁ କହିଦେମି। ଆଉ ତମେ ମତେ କମେଣ୍ଟରେ ପଚାରି ପାର୍ବ, ମୁଇଁ ରିପ୍ଲାଏ ଦେମି। ଆଉ ଦେଖ, ମଙ୍ଗାରେ ସବୁ ଏନ୍ତା ହିଁ ହେସି। ଆଉ ଏଇଟା ପହିଲା ଶାଢ଼ୀ ଆମେ ଲଗାସୁଁ। ସବୁଥର ଲାଷ୍ଟ ଯେନ୍ ଶାଢ଼ୀ କାଟ୍ସୁଁ, ଯେନ୍ ଫନି ଲଗାଯାଏସି, ଏନ୍ତିକି ହିଁ ଲଗାଯାଏସି। ଆର୍ ଆମେ ଯେନ୍ ଆନ୍ସୁଁ ଏନ୍ତାକି ଲଗାସୁଁ। ଲଗାଲୁଗି କଲା ବେଲ୍କେ ଜହ ଟିକେ ଟାଇମ୍ ଲାଗ୍ସି। ସନ୍ଧ୍ୟା ହେଇଗଲା ଆମେ ଏସବୁ ଲଗାଲା ବେଲ୍କେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ତମେ ବୁଝିପାର୍ବ। ଆଉ ଆମର୍ ଭିଡ଼ିଓକେ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ, ଆଉ ତପସ୍ଵିନୀ_ଫେମିଲି_ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବ ଯେନ୍ମାନେ ନୂଆ ଅଛ। ଆଉ ଆମର୍ ଭିଡ଼ିଓ ତମକୁ କେନ୍ତା ଲାଗଲା ମତେ କହିବ। ଆଉ ଇ ଶାଢ଼ୀ ବୁନଲେ ତମକୁ ମୁଇଁ ଫେର୍ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଇ ଭିଡ଼ିଓ ମାନେ ସବୁ ଦେଖ। ତାପରେ ନେକ୍ସଟ ଭିଡ଼ିଓ ଯେତେବେଲେ ଆସ୍ବା ତମର୍ ପାସ୍କେ ଫାଷ୍ଟ ଯିବା। ଫାଷ୍ଟ ଯିବା ବୋଲେ ତମେ ମୋର୍ ଭିଡ଼ିଓ ଦେଖୁଥିବ, ତ ଯେତେ ଭିଡ଼ିଓ ମୁଇଁ ଛାଡ଼ମି ବୋଲେ ତମର୍ ପାସ୍କେ ଯାଉଥିବା, ଆଉ ତମେ ନାଇଁ ଦେଖବ ବୋଲେ ତମର୍ ପାସ୍କେ ଆଉ ନାଇଁ ଯାଏ। ଆଉ ମା ଯେ ଚିହ୍ନା କଣା କେନ୍ତି କରାଯିବା ସୂତା ମାନ ସବୁ ବାହାର କରୁଥିଲେ। ମାନେ ଚିହ୍ନା କଣାଟା ଟିକେ ମୁସ୍କିଲ୍ ଆଏ, ମୁଇଁ ଟିକେ ହିଟେଇ ନାଇଁ ପାରେ। ସେଟା ସେ ବାନ୍ଧ ଅଛେ ସେ ଚିହ୍ନାରେ, ସେଥିଲାଗି କଣ୍ଠା ବୋଲିକିରି ଫେର୍ ନମ୍ବର ମାନ ଅଛେ। ସବୁ ରେଡ଼ି ହେଇଗଲାନ, ସେଥିଲାଗି ମୁଁ ବ୍ଲାଉଜ୍ କଣାଟା ଆଗ କରିକି ଦେଇଦେସି ଯେ ବୁନବେ କହିଲି ଆଉ କରିଦେଲି। ଆଉ ଚିହ୍ନା କଣା ବ୍ଲାଉଜ୍ କଣା ଦେଲୁ, ସେମାନେ ବୁନାବୁନି କଲେ।